13 ଦିନ ଧରି ମା ଦଣ୍ଡକାଳୀଙ୍କ ଦଣ୍ଡନାଚ ଯାତ୍ରା। ଗଞ୍ଜାମ ଜିଲ୍ଲାର ଏକ ଉତ୍ସବ ରୂପେ ବେଶ୍ ପରିଚିତ ଚୈତ୍ର ମାସ ଦଣ୍ଡନାଚ। ପବିତ୍ର ଚୈତ୍ର ମାସରେ ଏହି ଦଣ୍ଡନାଚ ସାରା ଜିଲ୍ଲାରେ ଏକ ବଡ଼ ପର୍ବ ରୂପେ ପାଳିତ ହୋଇଆସିଛି। ଏହି ଦଣ୍ଡ ନୃତ୍ୟ ବର୍ତ୍ତମାନ ରାଜ୍ୟର 14ଟି ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ମାନସିକ ଦଣ୍ଡଧାରୀ ମନୋହରା ଗ୍ରାମର ଶ୍ରୀ ଶ୍ରୀ ମା କପିଳେଶ୍ୱରୀ ଦଣ୍ଡକାଳୀଙ୍କୁ ନେଇ ଗ୍ରାମ ଗ୍ରାମ ପରିକ୍ରମା କରି ଗୁରୁ ପାଟଭୁକୁତା ନବୀନ ପ୍ରଧାନ, ଜଗୁ ପାତ୍ର ପାଟଦଣ୍ଡ, ସନ୍ତୋଷ ସାହୁ ପାଟ ଧୂଳିଆ, ବାବୁ ପାଟଦଣ୍ଡ ବୀଣାକାର ସୁନୀଲ ଦାସ ଗୁରୁଙ୍କ ଆଦେଶରେ ଚମ୍ପାଗଣ ଧରି ପାଳନ କରୁଛନ୍ତି। ଭକ୍ତମାନେ ନିଜ ଗୃହ ପରିତ୍ୟାଗ କରି ଦୀର୍ଘ 13 ଦିନ ଧରି ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ନିକଟ ଅଞ୍ଚଳର ଦଣ୍ଡ ମନ୍ଦିରକୁ ଯାଇ ସଂକଳ୍ପ ସହ ପଇତା ଧାରଣ କରିଥାନ୍ତି।
କପିଳେଶ୍ୱରୀ କାଳୀ ଧରିକି ଆସିକି ଆମେ ଦଣ୍ଡ ବିଧାନ 13 ଦିନ ଦଣ୍ଡଯାତ୍ରାରେ ଦଣ୍ଡ ଆଣୁ ଧରିକି।
ମାଆଙ୍କ ସେବା ହେଲେ ଗୁରୁଙ୍କ ଆଦେଶରେ, ମାଆଙ୍କ ବରଦାନରେ ଯାହା କିଛି ଆଦେଶ ମିଳୁଛି, ତାହା ସବୁ ସଠିକ୍ ଭାବେ ଆମେ ପୂରଣ କରୁଛୁ। ଆମର ତ 13 ଦିନିଆ ଦଣ୍ଡ, 13 ଦିନିଆ ଆମେ ବିଧାନ କରୁଛୁ, ମାତ୍ର ପାଳନ କରୁଛୁ ସଂକ୍ରାନ୍ତିରୁ ସଂକ୍ରାନ୍ତି। ମାସେ ଆମେ ପାଳନ କରିକି ରହୁଛୁ। ମାସେ କାଳ ଅନ୍ୟ ଛାଡ଼ିକି ମାଆଙ୍କର ପ୍ରସାଦ ଖାଲି ଯାହା ସେମାନେ ଡାଲି ପାଣି ପିଇକି ସେମାନେ ଆମେ ଦୁଇ ଜଣ ଯାକ ରହୁଛୁ।
ମା ଦଣ୍ଡକାଳୀଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ମାଙ୍କୁ ଧାରଣ କରିଥାନ୍ତି। ସେହିଭଳି ଚମ୍ପାବର, ଅଗ୍ନିଦଣ୍ଡ, ଝୁଣାହାଣ୍ଡି, ପତାକା, ମୟୂରପିଞ୍ଛ, ଢୋଲଘଣ୍ଟ ବାଦ୍ୟର ତାଳେ ତାଳେ ଦେଇ ଖାଲି ପାଦରେ ଗ୍ରାମକୁ ଗ୍ରାମ ପରିକ୍ରମା କରିଥାନ୍ତି। ମା ଦକ୍ଷିଣକାଳୀ ଆଜି ସତ୍ୟନାରାୟଣପୁର ଗ୍ରାମରେ ସୁଦାମ ପାଣିଗ୍ରାହୀଙ୍କ ମାନସିକ ଧରି ମନସ୍କାମନା ପୂର୍ଣ୍ଣ ପାଇଁ ମା ଗ୍ରାମ ପରିକ୍ରମା କରିଥିଲେ।
ମାଆଙ୍କ ପର୍ବ ତ ବହୁତ ଦିନରୁ କରି ଆସୁଛନ୍ତି, କିନ୍ତୁ ଆମକୁ ସେତିକି ସହଯୋଗ ମିଳିବା ସକାଶେ ଆମେ ସହଯୋଗ କରୁଛୁ।
କେତେ ଭକ୍ତ ଅଛନ୍ତି?
ମିନିମମ୍ 100, 120 ଭକ୍ତ ଅଛନ୍ତି। ତାଙ୍କର ତ ନୀତି ନିୟମ ବହୁତ ଅଛି। ଯେତିକି ଆମେ ଜାଣୁଛୁ ସେତିକି କରୁଛୁ, ବଟ୍ ଆହୁରି କେତେ ବି ନିୟମ ଅଛି।
ମାନସିକଧାରୀଙ୍କ ଦୁଆର ମୁହଁରେ ମାଙ୍କୁ ସ୍ଥାପନ କରି ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟା ଆଳତୀ ଭୋଗ ପରେ ରାତ୍ରିରେ ବିଭିନ୍ନ ପୌରାଣିକ ସାମାଜିକ ନାଟକ ପରିବେଷଣ କରିଥାନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।